Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଓଡ଼ିଆ ଗ୍ରାମାରର 20 କୋଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା for OTET paper 1 and 2. Friends, Odia ଗୋଟେ କମ୍ପଲସରି ସବଜେକ୍ଟ ହୋଇଥିବାରୁ ଆପଣ ଏହି କୋଶ୍ଚିନ୍ ଆନ୍ସର୍ କେଉଁଠୁ ବି ଦେଖିବାକୁ ପାଇବେ, ଯେମିତି CTBD ଏକ୍ଜାମ୍ରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଓ ଅନ୍ୟ ସମସ୍ତ ଏକ୍ଜାମ୍ରେ। ତ ଆପଣଙ୍କୁ ଏହି ଭିଡ଼ିଓଟି ଅନ୍ୟ ସବୁ ଏକ୍ଜାମ୍ରେ ବି ଇକ୍ୱାଲ୍ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓ ଦେଖିବା ସହିତରେ ଆପଣ ନିଜେ କୋଶ୍ଚିନ୍ ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କେତୋଟି କୋଶ୍ଚିନ୍ ଆନ୍ସର୍ ଠିକ୍ ହେଉଛି। ଆପଣ ନିଜକୁ ଇଭାଲୁଏସନ୍ କରନ୍ତୁ କି ଆପଣ କେତେ ଭଲ ଅଛନ୍ତି ଓଡ଼ିଆ ଗ୍ରାମାର ନା ଆପଣଙ୍କୁ ଅଧିକ ପାଠ ପଢ଼ିବା ଦରକାର। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆମର, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯାଏ? କ'ଣ କହିଛି ଏଠି? ଦୁଇଟି ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠନ ହେଉଛି, ତାକୁ ଆମେ କ'ଣ କହିବା? ଅପସନ୍ ଦେଇଛି ଆମର ସରଳ ବାକ୍ୟ, ବି ହେଉଛି ଯୌଗିକ ବାକ୍ୟ, ସି ହେଉଛି ଜଟିଳ ବାକ୍ୟ, ଡି ହେଉଛି ମିଶ୍ର ବାକ୍ୟ। ତ ଆମେ କ'ଣ କହିବା ତାକୁ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍, ଯୌଗିକ ବାକ୍ୟ ଆମେ ତାକୁ କହିବା। ନେକ୍ସଟ ହେଉଛି, ପୂଜା ବିଦ୍ୟାଳୟକୁ ଗଲା, କମା ଦେଇଛି, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇଠି ଗୋଟେ ବାକ୍ୟ ଦେଇଛି, ଆ ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ ପଚାରିଛି। ଅପସନ୍ ଏ ହେଉଛି ସରଳ ବାକ୍ୟ, ବି ହେଉଛି ମିଶ୍ର ବାକ୍ୟ, ସି ହେଉଛି ନାସ୍ତି ସୂଚକ ବାକ୍ୟ, ଡି ହେଉଛି ଯୌଗିକ ବାକ୍ୟ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏଠି କ'ଣ, ପୂଜା ବିଦ୍ୟାଳୟକୁ ଗଲା ଗୋଟେ ବାକ୍ୟ ହେଇପାରିବ, ସରଳ ବାକ୍ୟ ହେଇପାରିବ। ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏଇଟା ଗୋଟେ ବି ସରଳ ବାକ୍ୟ ହୋଇପାରିବ। ତ ଦୁଇଟା ବାକ୍ୟକୁ ଯୋଗ କରିଛି ମାତ୍ରା, ତ ଏଇଟା କ'ଣ ହେବ? ଏଇଠି ହେବ ଆମର ଡି ହେବ ରାଇଟ୍ ଆନ୍ସର୍, ଯୌଗିକ ବାକ୍ୟ ହେବ ଗୋଟେ ଏଇଟା। ନେକ୍ସଟ ହେଉଛି, ସୁକେଶିନୀ, ଏଠା କି ପ୍ରକାର ଅଶୁଦ୍ଧି ଅଛି? ସୁକେଶିନୀ କ'ଣ ଗୋଟେ ଲିଙ୍ଗଗତ, ସୁକେଶିନୀ ଗୋଟେ ସ୍ତ୍ରୀକୁ ବୁଝେଇବ। ତ ଏଠି କି ପ୍ରକାର ଅଶୁଦ୍ଧି ହେବ? ଏ ହେଉଛି ବଚନଗତ, ବି ହେଉଛି ଲିଙ୍ଗଗତ, ସି ହେଉଛି ସନ୍ଧିଗତ, ଡି ହେଉଛି ବିଶେଷ୍ୟଗତ। ତ ମୁଁ ଆଗରୁ କହିଥିଲି ଏଇଟା ଲିଙ୍ଗଗତ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଆବିଷ୍କାର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏ ହେଉଛି ବିଶେଷ୍ୟଗତ, ବି ହେଉଛି ଣତ୍ୱବିଧିଗତ, ସି ହେଉଛି ସତ୍ୱବିଧିଗତ, ଡି ହେଉଛି ଲିଙ୍ଗଗତ। ତ ଆବିଷ୍କାର କି ପ୍ରକାର ଗୋଟେ ଅଶୁଦ୍ଧି? ଆବିଷ୍କାର ହେଉଛି ଅପସନ୍ ସି ହେବା ରାଇଟ୍ ଆନ୍ସର୍, ସତ୍ୱବିଧିଗତ ଗୋଟେ ଅଶୁଦ୍ଧି। ନେକ୍ସଟ ହେଉଛି, ବିପଦ ନ ଆସୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଲେଖ। OTET ଏକ୍ଜାମ୍ରେ ରୂଢ଼ି ରିଲେଟେଡ଼୍ ବା ରୂଢ଼ି ଲୋକବାଣୀ ରିଲେଟେଡ଼୍ 1-2 ମାର୍କର କୋଶ୍ଚିନ୍ ଆନ୍ସର୍ ତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବେ ଦେଖି ନିଅନ୍ତୁ ରୂଢ଼ିକୁ। ତ ଏଠି କ'ଣ କହିଛି? ବିପଦ ନ ଆସୁଣୁ ସତର୍କ, ଏ ହେଉଛି ଅପସନ୍ ଦେଇଛି ନଈ ସୁଅକୁ ବାଲିବନ୍ଧ, ବି ହେଉଛି ନଛୋଡ଼ ବନ୍ଧା, ସି ହେଉଛି ନଈ ନ ଦେଖୁଣୁ ନଙ୍ଗଳା, ଡି ହେଉଛି ବାକୁ ବତା। ତ ବିପଦ ନ ଆଣୁ ସତର୍କ ହେଲେ ଆଗୁଆ ସତର୍କ ହେବା। ତ ଏଇଠି କ'ଣ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ, ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ ହେଉଛି ଅତି ପୁରୁଣା। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିକି ବାଛିବାକୁ କହିଛି। ଏ ହେଉଛି ଅନ୍ଧର ଲଉଡ଼ି, ବି ହେଉଛି ଓଳିଆରୁ ପଡ଼ି ଗଜା, ସି ହେଉଛି ଅସିଆ କାଳର ମସିଆ, ଡି ହେଉଛି ନ ଦେଖିଲା ଓ ଛଅ ପଡ଼ା। ସୋ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ? ଅତି ପୁରୁଣା ରୂଢ଼ି କାହାକୁ ବୁଝେଇବ? ତ ସି ହେବ ରାଇଟ୍ ଆନ୍ସର୍, ଅସିଆ କାଳର ମସିଆ। ନେକ୍ସଟ ହେଉଛି ଭାଗ୍ୟଫଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭାଗ୍ୟଫଳ, ଭାଗ୍ୟ ହେଲା ଆମ କପାଳ ଲେଖନ ଆମର। ତ ଦେଖି ନିଅନ୍ତୁ, ଅପସନ୍ ଏ ହେଉଛି କାଠିକର ପାଠ, ବି ହେଉଛି କପାଳ ଲେଖନ, ସି ହେଉଛି କର ଛଡ଼ା, ଡି ହେଉଛି କୁମ୍ଭୀର କାନ୍ଦଣା। ତ ଆପଣ ଯେତେବେଳେ ରୂଢ଼ି କରୁଥିବେ, ଦେଖୁଥିବେ କି ଚାରିଟା ରୂଢ଼ିର ଅର୍ଥ କ'ଣ। କାଠିକର ପାଠ କ'ଣ? ଦୁଃସାଧ୍ୟ କାମ, ଯେଉଁଟା କରିପାରିବାନି। କପାଳ ଲେଖନ ହେଲେ ଆମ ଭାଗ୍ୟ, ଏଇଟା ହେବ ରାଇଟ୍ ଆନ୍ସର୍। ନେଇକି ଦିଅନ୍ତୁ, କର ଛଡ଼ା ହେଲେ କ'ଣ? ଆମର କର ଛଡ଼ା ହେଲେ ହାତ ଛଡ଼ା ହେଇଯିବା। ଡି ହେଉଛି କୁମ୍ଭୀର କାନ୍ଦଣା, ଯେଉଁ ଦେଖାଣିଆ କାନ୍ଦଣା ଯେଉଁ ଦେଖାଉଛନ୍ତି, ସେଇଟା କ'ଣ? କୁମ୍ଭୀର କାନ୍ଦଣା। ତ କ'ଣ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ଏମିତି ଆପଣ ବାଛିବେ କି କେଉଁଟାର କ'ଣ ଅର୍ଥ ହେବ, ତ ରାଇଟ୍ ଆନ୍ସର୍ ଆପଣ ଜାଣିପାରିବେ। ନେକ୍ସଟ ହେଉଛି ନାଁ ରଖିବା ଏହା କି ପ୍ରକାର ରୂଢ଼ି? ଏ ହେଉଛି କ୍ରିୟାହୀନ ରୂଢ଼ି, ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ସି ହେଉଛି କ୍ରିୟାଯୁକ୍ତ ରୂଢ଼ି, ଡି ହେଉଛି ଏଥିରେ ମଧ୍ୟରୁ କେଉଁଠି ନୁହେଁ। ତ ନାଁ ରଖିବା ହେବ କ'ଣ ଆମର? କ୍ରିୟାଯୁକ୍ତ ରୂଢ଼ି ହେବ। ନେକ୍ସଟ ହେଉଛି କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଏ ହେଉଛି ଶବ୍ଦ, ବି ହେଉଛି ଧାତୁ, ସି ହେଉଛି ପଦ, ଡି ହେଉଛି ପ୍ରତ୍ୟୟ। ତ କ୍ରିୟାର ମୂଳପିଣ୍ଡକୁ ଆମେ କ'ଣ କହିବା? ଧାତୁ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏଠି ଟିକିଏ ଝାଲଝାଲ ହେଇଯାଇଛି, ଦେଖିଦେବେ। ନେକ୍ସଟ ହେଉଛି, ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତ ଧାତୁ କ'ଣ କହିଛି? ଧାତୁ ପ୍ଲସ୍ ପ୍ରତ୍ୟୟ। ତ ଧାତୁ ପ୍ଲସ୍ ପ୍ରତ୍ୟୟ ହେଇକିରି ଯେଉଁ ଶବ୍ଦଟା ଗଠନ ହେବ ତାକୁ ଆମେ କ'ଣ କହିବା? ଏ ହେଉଛି କୃଦନ୍ତ, ବି ହେଉଛି ତଦ୍ଧିତ, ସି ହେଉଛି ଉପସର୍ଗ, ଡି ହେଉଛି ସନ୍ଧି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କୃଦନ୍ତ। ତ ଏ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଧାତୁ ପ୍ଲସ୍ ପ୍ରତ୍ୟୟ ହେଲେ ସେଇଟା କ'ଣ ହେବ ଆପଣଙ୍କ? କୃଦନ୍ତ ହେବ। ନେକ୍ସଟ ହେଉଛି, ଏଥିମଧ୍ୟରୁ କେଉଁ ପଦତି ତଦ୍ଧିତ ଚିହ୍ନ କହିଛି? ଏ ହେଉଛି ରାବଣୀ, ବି ହେଉଛି ମଣ୍ଡଣୀ, ସି ହେଉଛି ଖଞ୍ଜଣୀ, ଡି ହେଉଛି ଶୁଣାଣି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍, ରାବଣୀ ହେବ। ନେକ୍ସଟ ହେଉଛି, କେଉଁ ପଦଟି କୃଦନ୍ତ? ଏ ହେଉଛି ବୈଷ୍ଣବ, ସି ହେଉଛି ଲଘୁପ, ସି ହେଉଛି ଅର୍ଜୁନ, ଡି ହେଉଛି ପ୍ରଭାବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଭାବ ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଆବଶ୍ୟକ? ଏ ହେଉଛି ଠାର, ବି ହେଉଛି ଇଙ୍ଗିତ, ସି ହେଉଛି ଚିତ୍ର, ଡି ହେଉଛି ଭାଷା। ତ ଭାଷାର ଆଦାନ ପ୍ରଦାନ ପାଇଁ ଆପଣଙ୍କ କ'ଣ ଆବଶ୍ୟକ? ଭାଷାର ଆବଶ୍ୟକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ। ଏଠି କ'ଣ କହିଛି? କେଉଁଠି ଶୁଦ୍ଧ ଶବ୍ଦ ପଚାରିବାକୁ କହିଛି। ଏ ଦେଇଛି ପରିଚ୍ଛେଦ। ପରିଚ୍ଛେଦ କ'ଣ ଅଛି? ରରେ ଦୀର୍ଘଇକାର ଦେଇଛି, ବଡ଼ ଛରେ ଏକାର ଦେଇଛି। ନେକ୍ସଟ ହେଉଛି ବି ହେଉଛି ପରେ ପ ରରେ ହସେଇକାର ଦେଇଛି, ବଡ଼ ଛରେ ଏକାର ଦେଇଛି। ନେକ୍ସଟ ହେଉଛି ଏଠି କ'ଣ? ପ ରରେ ହସେଇକାର, ବଡ଼ ଛ ଦ, ପରିଚ୍ଛଦ। ନେକ୍ସଟ ହେଉଛି ଏଇଟା ଦୀର୍ଘଇକାର ଦେଇଛି। ତ କେଉଁଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ। ଏଇଟା ଗୋଟେ ଶୁଦ୍ଧ ଶବ୍ଦ, ସି। ନେକ୍ସଟ ହେଉଛି, କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? ଏକା ଅର୍ଥ ବୁଝଉନି, ସମାନ ପର୍ଯ୍ୟାୟବାଚୀ, ସମପର୍ଯ୍ୟାୟବାଚୀ। ଏ ହେଉଛି ଧରା। ଧରାର ଅର୍ଥ କ'ଣ? ପୃଥିବୀ। ବି ହେଉଛି ଧରଣୀ, ଧରଣୀର ଅର୍ଥ ବି ପୃଥିବୀ। ସେ ହେଉଛି ଧରିତ୍ରୀ, ଧରିତ୍ରୀର ଅର୍ଥ ବି ପୃଥିବୀ। ତ ଏଇଟା ତିନିଟା କ'ଣ ଏକା ଅର୍ଥ ବୁଝାଉଛି। ନେକ୍ସଟ ହେଉଛି ଧନ। ଧନର ଅର୍ଥ ଟଙ୍କା ବା ପଇସା। ତ ଏଠି କ'ଣ ଧରଣୀ ଅର୍ଥ ବୁଝୁନି। ତ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଜମି ପ୍ଲସ୍ ଦାର, ଜମିଦାର। ଏଠାରେ ଦାର କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏ ହେଉଛି ଅଧିକାର, ବି ହେଉଛି ଅପତ୍ୟ, ସି ହେଉଛି ବୃତ୍ତି ଅର୍ଥରେ, ଡି ହେଉଛି ଅଭ୍ୟାସ ଅର୍ଥରେ। ତ କ'ଣ ଜମିଦାରରେ ଦାର ଅର୍ଥଟା କ'ଣ ପାଇଁ ହେଇଛି? ଅଧିକାର ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ ହେଉଛି ଥାଳି ପ୍ଲସ୍ ଆ, ଥାଳିଆ। ଥାଳି ପ୍ଲସ୍ ଆ, ଥାଳିଆ। ଏଠାରେ ଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ହେଉଛି କ୍ଷୁଦ୍ର, ବି ହେଉଛି ଅପତ୍ୟ, ସି ହେଉଛି ଅଭ୍ୟାସ, ଡି ହେଉଛି ଅଧିକାର। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି ଆପଣ? ତ ରାଇଟ୍ ଆନ୍ସର୍ ହେବ ଏ, କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ହେଉଛି ରୁ ପ୍ଲସ୍ ୟ, ଆର୍ଯ୍ୟ। ଏଠାରେ ରୁ ସ୍ଥାନରେ କ'ଣ ହୋଇଛି? ଅପସନ୍ ଏ ହେଉଛି ଆର୍, ବି ହେଉଛି ଆ, ସି ହେଉଛି ଅର୍, ଡି ହେଉଛି ଅ। ତ କ'ଣ ଆର୍ଯ୍ୟ? ଆପଣ ଦେଖନ୍ତୁ, ଉଚ୍ଚାରଣ କରନ୍ତୁ, ଆର୍ଯ୍ୟ। ଏଠି କ'ଣ ଆର୍। ତ ରାଇଟ୍ ଆନ୍ସର୍ କ'ଣ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଗଙ୍ଗା ପ୍ଲସ୍ ଏୟ, ଗାଙ୍ଗେୟ। ଏଠାରେ ୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ହେଉଛି ଅପତ୍ୟ, ବି ହେଉଛି ସମ୍ବନ୍ଧ, ସି ହେଉଛି ଅତିଶଯ୍ୟ, ଡି ହେଉଛି ଭାବ। ତ ଗଙ୍ଗେୟ ୟ କ'ଣ ପାଇଁ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ହେଉଛି କୃପଣ ଶବ୍ଦର ବିପରୀତ ଅର୍ଥଟି କ'ଣ? କୃପଣ ହେଲେ କ'ଣ? ଆମେ ଯେମିତି କହିବା କଞ୍ଜୁସ ଟାଇପ୍ର, ହେଲେ ସେ କ'ଣ କୃପଣ। ଏ ହେଉଛି ଅକୃପଣ, ବି ହେଉଛି ଦାନୀ, ସି ହେଉଛି ବଦାନ୍ୟ, ଡି ହେଉଛି ଧନୀ। ତ ଏପଟେ ଆପଣ ରାଇଟ୍ ଆନ୍ସର୍ଟି କ'ଣ ହେବ ଭାବୁଛନ୍ତି? ଦାନୀ ଯେଉଁମାନେ ଭାବୁଛନ୍ତି ସେମାନେ ଲଗଭଗ ଠିକ୍ ଅଛନ୍ତି, ମାତ୍ର କୃପଣ ଅର୍ଥରେ ପଚାରିଛି। ତ ଏଠି ଆମର କ'ଣ ହେବ? ବଦାନ୍ୟ ହେବ ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆପଣଙ୍କୁ ଯେଉଁଟା ବୁଝା ପଡ଼ିଲାନି, ତାକୁ ଆମେ କମେଣ୍ଟ କରି କହିଲେ ମୁଁ ତା ରିଲେଟେଡ଼୍ ଭିଡ଼ିଓ ବନେଇବି। So friends, thanks for watching.